ଅଧିକ ଆଲୋଚନା ପାଇଁ ଆମ ସହିତ କଣ୍ଠଶିଳ୍ପୀ ନାବ୍ୟା ଜୟତୀ ଯୋଡ଼ି ହୋଇଯାଇଛନ୍ତି। ନାବ୍ୟା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଲତା ମଙ୍ଗେଶକରକୁ ନେଇ ଆମେ ମଧ୍ୟ ବହୁତ ଆଲୋଚନା କରିଛେ। ନାବ୍ୟା, ଜାଣିବା ପାଇଁ ଚାହିଁବି, ଆପଣଙ୍କ ମଧ୍ୟ ଜୀବନର ଗୋଟିଏ ମାଇଲ ଖୁଣ୍ଟ ବୋଲି ଆପଣ କହନ୍ତି ଲତାଜୀଙ୍କୁ। ବୋଧହୁଏ କୌଣସି ସିଙ୍ଗର ଏମିତି ନଥିବେ ଯିଏ ତାଙ୍କ ଜୀବନର ପଥ ପ୍ରଦର୍ଶକ ଭାବୁନଥିବେ। କେମିତି ଅନୁଭବ କରୁଛନ୍ତି ନାବ୍ୟା?
ଅନୁଭବ କଣ କରିବି, ଏବେ ପର୍ଯ୍ୟନ୍ତ ବିଶ୍ୱାସ ହଉନି କି ଏମିତି କିଛି ହେଇଛି ବୋଲି। It's a black day ଯଦି ଆମେ କହୁଛୁ, ଆଜି ଆକ୍ଚୁଆଲି ଗୋଟେ ବହୁତ ବଡ ବ୍ଲାକ୍ ଡେ। ତାଙ୍କ ସ୍ଥାନ କେହି ବି ପୂର୍ଣ୍ଣ କରିପାରିବେନି। I mean, she is the nightingale ଏମିତି କୁହନ୍ତିନି, ମାନେ ଆମ ମ୍ୟୁଜିକ ଇଣ୍ଡଷ୍ଟ୍ରି ପାଇଁ ହିଁ ନୁହଁ, ଅଲ୍ ଓଭର ସମସ୍ତଙ୍କ ପାଇଁ it's a very big loss and ତାଙ୍କ ପାଇଁ ହିଁ ଆଜି ଆମେ ଗାଉଛୁ। ସୋ it's like କଣ କହିବି, ମୁଁ ଆକ୍ଚୁଆଲି ବୁଝି ବି ପାରୁନି ସକାଳଠୁ କଣ ମୁଁ ଲେଖିବି, କଣ କହିବି, କଣ ମେସେଜ କରିବି, କିଛି କିଛି ଜଣା ପଡୁନି। ମୁଁ ବି ପୁରା ବ୍ଲାଙ୍କ ହେଇଯାଇଛି।
ନାବ୍ୟା, ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣ ରକ୍ ସଙ୍ଗ ଗାଆନ୍ତି, ଉଚ୍ଚା ସ୍ୱରର ଗୀତ ଆପଣ ଗାଆନ୍ତି, କିନ୍ତୁ ବୋଧହୁଏ ଲତାଜୀଙ୍କର ଗୀତ ଠାରୁ ହିଁ ଆପଣ ଆପଣଙ୍କର ଜୀବନ ଆରମ୍ଭ କରିଥିବେ। ଆପଣଙ୍କର ଯେତେବେଳେ ଶିକ୍ଷା ଚାଲିଥିଲା ସଙ୍ଗୀତର, ସେତେବେଳେ ଲତାଜୀଙ୍କର ଗୀତ ଆପଣଙ୍କୁ କେତେ ପ୍ରଭାବିତ କରିଥିଲା?
ନିହାତି, ଯେମିତି କହିଲି କି ଲତା ମ୍ୟାମଙ୍କ ଲାଗି ଆମେ ଯଦି ଗାଉଛୁ, ଆମେ ଯାହା ଜୋନର ହଉଥାଉ କି ରକଷ୍ଟାର ହଉ କି କିଛି ବି ହଉ, I mean like ମୁଁ ୱେଷ୍ଟର୍ନ ଗାଉଛି କିମ୍ବା, ବଟ୍ ମୁଁ ତାଙ୍କ ଗୀତ ଶୁଣିକି ଆଜି ଗାଉଛି। ଯେତେବେଳେ ଗୀତ ଆମେ ଜାଣିନଥିଲୁ, ମୁଁ ଯେବେ ଷ୍ଟାର୍ଟ କରିଲି, ଫର୍ଷ୍ଟ କଥା ମୁଁ ତାଙ୍କୁ ଦେଖି ଦେଖି ଆସିଛି। ମୁଁ ହିଁ କଣ, ସମସ୍ତେ, ଇଭେନ ଆଜି ବି ଯୋଉ ସିଙ୍ଗର ନୂଆ ନୂଆ ଆସୁଛନ୍ତି, ସମସ୍ତେ ତାଙ୍କୁ ହିଁ ଫଲୋ କରିକି ଆଗକୁ ଆସୁଛନ୍ତି। ସୋ ମାନେ କଣ କହିବି, ଯୋଉ ରୁଟ୍ ଷ୍ଟ୍ରଙ୍ଗ ସିଏ ହିଁ କରିଛନ୍ତି।
ମାନେ କହିପାରିବା ଆମେ ଲତାଜୀଙ୍କର ଗୀତରୁ ପ୍ରାକ୍ଟିସ ଆରମ୍ଭ ହୁଏ ସବୁ ପିଲାଙ୍କର। ଆଜ୍ଞା। ନାବ୍ୟା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କର କେବେ ଇଚ୍ଛା ହୋଇନାହିଁ ଯେ ଲତାଜୀଙ୍କୁ ପାଖରୁ ଦେଖନ୍ତି? କାରଣ ଅନେକ ଲୋକ ମୁମ୍ବାଇ ଏଇଥିପାଇଁ ପହଞ୍ଚି ଯାଆନ୍ତି, ବୋଧହୁଏ ଲତାଜୀଙ୍କୁ ଥରେ ଆମେ ଦେଖିଦବୁ ବୋଲି।
ନିହାତି ଠିକ କହିଲେ ଆପଣ। ମାନେ କଣ କହିବି, ସେଇଟା ହେଇ ବି ପାରିବନି। ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ଡ୍ରିମ୍ ଥାଏ। ମୋର ଆକ୍ଚୁଆଲି ଦିଟା ଡ୍ରିମ୍ ଥିଲା, ମତେ ଦି ଜଣଙ୍କ ସହିତ ଦେଖା ହେବାର ଥିଲା, ମାନେ ମିଶିବାର ଥିଲା, ଆଟଲିଷ୍ଟ ମୁଁ ଖାଲି ଦେଖିବା ପାଇଁ ମୋର ଇଚ୍ଛା ଥିଲା। ଜଣେ ଥିଲେ ଏସ୍ ପି ବାଲସୁବ୍ରମଣ୍ୟମ ଗାରୁ, ଯୋଉ ଚାଲିଗଲେ ଲାଷ୍ଟ ଇୟର, ଆଉ ଲତାଜୀଙ୍କୁ ବି ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ଯୋଉଟା କି ଦିଟା ଯାକ ହେଇପାରିଲା ନାହିଁ। ଆଉ ଠିକ କହିଲେ, ପିଲାମାନେ ଯାଆନ୍ତି, ଲୋକମାନେ ଯାଆନ୍ତି ଖାଲି ତାଙ୍କୁ ଖାଲି ଦେଖିବା ପାଇଁ, ଲାଇଭ ଦେଖିବା ପାଇଁ, ଆଉ ସେଇଟା ମୋ ଭାଗ୍ୟରେ ନାହିଁ। ବଟ୍ ଏତିକି କହିବି କି ଏଇଟା ବହୁତ ବଡ ଲସ୍। ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ।
ନିହାତି ଭାବରେ। ନାବ୍ୟା, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଲତାଙ୍କ ଗୀତକୁ ନେଇ ଭବିଷ୍ୟତରେ ଆପଣ କିଛି ଏମିତି ପ୍ଲାନ୍ କରିଛନ୍ତି କି କିଛି ଆପଣ କରିବେ, ଆହୁରି ସେ ଗୀତକୁ କେମିତି ବଞ୍ଚେଇ ରଖିବେ, ସେ ପ୍ରକାର କିଛି ପ୍ରୟାସ କରିବେ କି ଆପଣ?
ତାଙ୍କ ଗୀତ ସଦାବେଳେ ବଞ୍ଚିକି ଅଛି, ରହିବ ଆଣ୍ଡ ରହୁଥିବ। ଆମେ ଯଦି ବି ମୁଁ ଗାଇବି, ମୁଁ କିଛି ଚେଷ୍ଟା କରିବି, ମୁଁ ଜଷ୍ଟ ତାଙ୍କୁ 2% 3% ଚେଷ୍ଟା କରିବି। ସେ ଯେମିତି ଗାଇଛନ୍ତି ଆମେ ତ ତାଙ୍କୁ ଛୁଇଁ ବି ପାରିବୁନୁ। ହଁ, ମୁଁ ତ ଏମିତି ଶୋଜରେ ଗାଉଛି ଆଣ୍ଡ ଏବେ ମୁଁ ଚେଷ୍ଟା କରିବି ସବୁ ମୋର ପ୍ରୋଗ୍ରାମରେ ମୁଁ କିଛି ନା କିଛି ତାଙ୍କ ଗୀତ ଗୋଟେ ଗାଇବି। ଏନିୱେଜ ଆମେ ଗାଉଛୁ ସବୁବେଳେ, ତ ଗାଇବି ଆଣ୍ଡ ମୁଁ କିଛି ଟ୍ରିବ୍ୟୁଟ ଦେବା ପାଇଁ ଚେଷ୍ଟା କରିବି।
ନିହାତି ଭାବରେ ଧନ୍ୟବାଦ ନାବ୍ୟା ଆପଣଙ୍କ ସୂଚନା ପାଇଁ। ଆପଣମାନେ ଶୁଣୁଥିଲେ, କଣ୍ଠଶିଳ୍ପୀ ନାବ୍ୟା କହୁଥିଲେ ଯେ ଆଗକୁ ଯେକୌଣସି ଶୋଜରେ ହଉ, ସେ ଗୋଟିଏ ଗୀତ ତାଙ୍କ ନାଁରେ ଗାଇବା ପାଇଁ ଚେଷ୍ଟା କରିବେ। ଲତାଜୀ କେବେ ବି ମରିନାହାନ୍ତି, ତାଙ୍କ ଗୀତ ହିସାବରେ ସେ ଅମର ରହିବେ, ତାଙ୍କ ଗୀତକୁ ନେଇ ସେ ଅମର ରହିବେ। ହଜାର ହଜାର ଗୀତ ସେ ଗାଇଛନ୍ତି, ଯେକୌଣସି ରଙ୍ଗର ହେଉ, ଯେକୌଣସି ଇମୋସନର ହଉ, ସବୁ ଇମୋସନର ଗୀତ ଗାଇଛନ୍ତି ଲତା ମଙ୍ଗେଶକର। ଏମିତି କୌଣସି ବି ଜୋନର ନାହିଁ ଯେଉଁ ଜୋନରରେ ଲତା ମଙ୍ଗେଶକର ଗୀତ ଗାଇପାରିବେନି ବୋଲି କୁହାଯାଉଥିଲା। ହଜାର ହଜାର ଲକ୍ଷ ଲକ୍ଷ ଗୀତ ଗାଇଛନ୍ତି। ତାଙ୍କ ଗୀତକୁ କୌଣସି ସ୍କ୍ରିନ୍ରେ ସ୍ଥାନ ଦେବା ବି ତାଙ୍କ ପ୍ରତି ଅପମାନ ହେବ, କାରଣ କିଛି ଗୀତରେ କେବେ ଆପଣ ସୀମିତ ରଖିପାରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ପଦ୍ମଶ୍ରୀ ପ୍ରଫୁଲ୍ଲ କର ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଲତାଜୀଙ୍କର ଉପସ୍ଥିତି ଏ ଦେଶରେ, ଭାରତରେ ଆପଣଙ୍କୁ କେମିତି ଲାଗିଥିଲା, ଆଜି କେମିତି ଅନୁଭବ କରୁଛନ୍ତି ସାର୍?
ଲତାଜୀଙ୍କୁ କଳନା କରିବାର ଶକ୍ତି ମୋର କାହିଁ? ମୋର ଏତେ ବଡ଼ ଶକ୍ତି ନାହିଁ ଲତାଜୀଙ୍କର କଳାକୁ ମୁଁ କଳନା କରିପାରିବି।
କହିବା କଥା ସମସ୍ତେ କହନ୍ତି, ମୁଁ କହିଦେବି ସିନା। ସିଏ କୋଉଠି ଅଛନ୍ତି, କୋଉଠି କୋଉ ଲେବୁଲରେ ସିଏ ଗାଉଥିବେ, କଣ ବିଶେଷତ୍ୱ ଥିଲା, ସେ କହିଲେ ବହୁତ ସମୟ ଲାଗିବ, ବହୁତ ଗଭୀର କଥା ସିଏ।
ସାର୍, ଅତି ସଂକ୍ଷିପ୍ତରେ କିଛି ଆପଣଙ୍କର ଏମିତି ଅନୁଭବ ରହିଛି କି?
ମୁଁ କଣ କହିବି?
ଆଜ୍ଞା।
ସାରା ପୃଥିବୀ ବର୍ତ୍ତମାନ ଝୁଲି ହେଉଛି, ମୁଁ କଣ, ସାରା ପୃଥିବୀ ଝୁଲୁଛି ବର୍ତ୍ତମାନ।
ଆଜ୍ଞା।
ଆଉ ଯେମିତି ଜନ୍ମ ହେବେନି, କେବେ ହେବେ ତ ଆମେ କହିପାରିବାନି। ଆଉ ମୁଁ ତାଙ୍କୁ କଣ ସହିତ ପରିବାର ସହିତ ବହୁତ ବି ଜଣାଶୁଣା ଥିଲା, ମୁଁ ଜାଣିଛି ତାଙ୍କୁ, ବଡ଼ ନିର୍ମୟା ଲୋକ।
ଆଜ୍ଞା।
ତାଙ୍କ ଭିତରେ କୌଣସି ବହୁତ ଭଲ ଥାନ୍ତି ମାନେ। ଆଉ କଣ କହିବି?
ସାର୍, ଜାଣିବା ପାଇଁ ଚାହିଁବୁ, କିଛି ବି ଜୀବନର ଆପଣଙ୍କର ଅନୁଭୂତି ରହିଛି କି? କେବେ ଆପଣ ଲତାଜୀଙ୍କୁ ନିହାତି ଭାବରେ ଦେଖି
ଲତାଜୀ ମୋର ମୁଁ କୌଣସି ଗୀତ କହିବାର ସୁଯୋଗ ମୁଁ ପାଇନି। ଯେତେବେଳେ ମୁଁ ପାଇଲି, ଲତାଜୀ କହିଲେ ଆପଣ हम करें बनाए उड़ीसा का किसी का भी ଓଡ଼ିଆ ଓଡ଼ିଆ करेंगे ट्रेडिशनल। भारी खुशी भाव यहाँ नहीं करेंगे, बॉम्बे में नहीं करेंगे, बाहर जाएंगे। मुझे हटा म्यूजिशियन में बाहर म्यूजिशियन कहाँ से मिले? म्यूजिशियन तो उड़ीसा से लेना पड़ेगा ना।
आज्ञा।
म्यूजिक हम लोग का ये उड़ीसा से लेना पड़ेगा। उसका बजाना, पखवाज बजाना या शैली इसमें तो देखिए अलग होता है।
ଆଜ୍ଞା।
म्यूजिशियन यहाँ से नहीं मिलने से होगा नहीं, लेकिन बॉम्बे में करने के लिए हमको उड़ीसा से लाना पड़ेगा।
ଆଜ୍ଞା, ନିହାତି ଭାବରେ ସାର୍, ଯାହା କହୁଥିଲେ ଲତାଜୀଙ୍କ ପାଖକୁ କିମ୍ବା ତାଙ୍କ ଭଳି ଲୋକଟିଏ, ତାଙ୍କ ଭଳି ମହିଳା ବୋଧହୁଏ ଆଉ କେବେ ବି ଜନ୍ମ ନେବେ ନାହିଁ। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନେକ ଗୀତ ଗାଇଛନ୍ତି, ଲୋକମାନଙ୍କ ପାଖକୁ ପହଞ୍ଚିଛନ୍ତି ଏବଂ ସବୁବେଳେ ଲୋକମାନଙ୍କର ମନରେ ଥିବେ ଲତା ମଙ୍ଗେଶକର। ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କର ପ୍ରଥମ ପସନ୍ଦ ରହିଥିଲେ ଲତା ମଙ୍ଗେଶକର।